ନମସ୍କାର ସାଙ୍ଗମାନେ, ଆଜିର ବିଷୟ ହେଉଛି ଜବ୍ ଭର୍ସେସ୍ ୟୁଟ୍ୟୁବ୍। ଆପଣମାନେ ତ ଆଗରୁ ୟୁଟ୍ୟୁବରେ ଏ ବିଷୟରେ ବହୁତ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜିର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଅଲଗା, କାହିଁକିନା ଏଥିରେ ମୁଁ ମୋର ନିଜର ଏକ୍ସପିରିଏନ୍ସକୁ ସେୟାର କରିବି। ଯଦି ଆପଣ ଜବ୍ କରୁଛନ୍ତି ତେବେ ଏ ଭିଡ଼ିଓ ଆପଣ ମଧ୍ୟ ଦେଖିପାରିବେ। ଆପଣ ଯଦି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ତେବେ ମଧ୍ୟ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣ କିଛି କରୁନାହାନ୍ତି ତେବେ ମଧ୍ୟ ଏ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ମୁଁ ବେଶୀ ସମୟ ନେବିନି, କିନ୍ତୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓରେ ସୁନ୍ଦର କମେଣ୍ଟଟିଏ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦୁନିଆରେ 90% ଲୋକ ଜବ୍ କରନ୍ତି, ଆଉ କିଛି ଲୋକ ବିଜନେସ୍ ମଧ୍ୟ କରନ୍ତି। ଆମ ସମାଜରେ ବିଜନେସ୍ ଆଉ ଚାକିରି ଏ ଦୁଇଟି ହେଉଛି ରୋଜଗାର ଦୁଇଟି ମାଧ୍ୟମ। ତେବେ ମଝିରେ ୟୁଟ୍ୟୁବ୍ କୁଆଡ଼ୁ ଆସିଲା? ଆଗରୁ ତ ୟୁଟ୍ୟୁବ୍ ନଥିଲା। ତେଣୁ ଆମେ ରୋଜଗାର ମଝିରେ ୟୁଟ୍ୟୁବ୍ କଥା କାହିଁ କହୁଛେ? ଆଗରୁ ଯେତେବେଳେ ସ୍ମାର୍ଟଫୋନ୍ ନଥିଲା ସେତେବେଳେ କେହି ୟୁଟ୍ୟୁବ୍ କଥା କହୁନଥିଲେ, କିନ୍ତୁ ଏବେ ଯେହେତୁ ସ୍ମାର୍ଟଫୋନ୍ ଆସିଛି ଏବଂ ସ୍ମାର୍ଟଫୋନ୍ରେ ଆମେ ସମସ୍ତେ ୟୁଟ୍ୟୁବ୍ ଚଲାଉଛେ ପଇସା ରିଚାର୍ଜ କରିକି, ତେଣୁ ଏଥିପାଇଁ କୁହାଯାଏ ଯେ ଆପଣ ମଧ୍ୟ ଯଦି କିଛି କରୁନାହାନ୍ତି ତେବେ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ଆପଣମାନେ ପଇସା ରୋଜଗାର କରିପାରିବେ। ତେବେ ଏଥିରୁ ଗୋଟିଏ କଥା ଫାଷ୍ଟ ଆସୁଛି ଯେ ୟୁଟ୍ୟୁବ୍ ଆଉ ଜବ୍ ଆ ଭିତରୁ କେଉଁଟି ଭଲ? ଦେଖନ୍ତୁ, ଦୁଇଟି ଯାକ କହିବାକୁ ଗଲେ ଭଲ। ଯଦି ଆପଣ ଜବ୍ କରୁଛନ୍ତି ତେବେ ଆପଣଙ୍କର ଜବ୍ ମଧ୍ୟ ଭଲ, କିନ୍ତୁ ଯଦି ଆପଣ ଜବ୍ କରିକି ସେଇ ପଇସା ଆପଣଙ୍କୁ ଟିକେ ସର୍ଟ ପଡ଼ୁଛି ବା ଆପଣଙ୍କୁ ପଇସା କମୁଛି, ତେବେ ଆପଣଙ୍କର ଯାହା ଟାଇମ୍ ବଳୁଛି ବା ପାର୍ଟ ଟାଇମ୍ ଯାହା କୁହନ୍ତି ସେଥିରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ କରିପାରିବେ। ଆପଣଙ୍କୁ ଟିକେ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏହା ବହୁତ ସହଜ, କାହିଁକି ନା ଆପଣଙ୍କର ଯେଉଁ ସ୍ମାର୍ଟଫୋନ୍ ଅଛି ଆପଣ ସେଇଥିରେ ଭିଡ଼ିଓ ବନେଇ ପାରିବେ ଏବଂ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଦ୍ୱିତୀୟରେ ଆମେ ଯଦି ପଇସା କଥା ଦେଖିବା ଯେ ଜବ୍ରେ ଅଧିକ ପଇସା ନା ୟୁଟ୍ୟୁବରେ ଅଧିକ ପଇସା, ଦେଖନ୍ତୁ ଆପଣ କିଏ କେଉଁ ଜବ୍ କରିଛନ୍ତି ମୁଁ ତ ଜାଣିନି, କିନ୍ତୁ ସମସ୍ତଙ୍କର ଜବ୍ ପାଇଁ ଅଲଗା ଅଲଗା ଇଣ୍ଟରଭ୍ୟୁ ଦିଆଯାଏ, ଅଲଗା ପୋଷ୍ଟ ଅଛି, ତା'ର ଅଲଗା ଆପ୍ଲାଏ ମଧ୍ୟ ଅଛି ଏବଂ ଆପଣଙ୍କର କାମ ଆପଣଙ୍କର ଯୋଗ୍ୟତା ହିସାବରେ ମଧ୍ୟ ଆପଣଙ୍କୁ ପଇସା ମିଳିଥାଏ। କି 15,000 ପାଏ, କି 30,000, କି 50,000, ଏମିତିକି ଲକ୍ଷେ ଟଙ୍କା ଲେଖେ ମଧ୍ୟ ଦରମା ପାଆନ୍ତି। ଠିକ୍ ସେପରି ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ପଇସାର କୌଣସି ଠିକ୍ ନାହିଁ। ଯଦି ଆପଣଙ୍କର ଭିଡ଼ିଓ ବହୁତ ଭାଇରାଲ୍ ହେଉଛି ଏବଂ ଅଧିକ ଭ୍ୟୁ ଆସୁଛି ତେବେ ଆପଣ ମଧ୍ୟ ଗୋଟେ ଚାକିରି ଠାରୁ ଅଧିକ ଦରମା ପାଇପାରିବେ। କିନ୍ତୁ ଗୋଟିଏ କଥା ଯେ ଆପଣଙ୍କର ଯେଉଁଠି ଜବ୍ କରିଛନ୍ତି ସେଇଠି ଆପଣଙ୍କର ଦରମା ଫିକ୍ସ ଥାଏ। ଧରନ୍ତୁ ଆପଣଙ୍କୁ ମାସକୁ 30,000 ଟଙ୍କା ମିଳୁଛି, ତ ଆପଣଙ୍କୁ ସେଇ 30,000 ଟଙ୍କା ହିଁ ମିଳିବ। କିନ୍ତୁ ୟୁଟ୍ୟୁବରେ ସେମିତି ନଥାଏ। ଯଦି ଆପଣଙ୍କର ଏ ମାସରେ 30,000 ଆସିଛି, ଯଦି ଆଗ ମାସରେ ଆପଣଙ୍କର ଭଲ ଭ୍ୟୁ ଆସିଲା ଏବଂ କୌଣସି ଭିଡ଼ିଓ ଅଧିକ ଭାଇରାଲ୍ ହେଲା ତେବେ ଆପଣଙ୍କର ଅଧିକ ପଇସା ମଧ୍ୟ ଆସିପାରେ ଏବଂ କମିଲେ ମଧ୍ୟ କମିଯାଇପାରେ, ସେମିତି କିଛି କହିହେବନି, କିନ୍ତୁ ଆପଣଙ୍କର ନିଶ୍ଚିତ ଅଧିକ ପଇସା ଆସିପାରେ। କିନ୍ତୁ ଆପଣ ଯେଉଁଠି ଚାକିରିଟିଏ କରିଛନ୍ତି ଆପଣଙ୍କର ଯେତିକି ଦରମା ମିଳୁଛି ଆପଣଙ୍କୁ ସେତିକି ପଇସା ହିଁ ମିଳିବ। ଆଉ ଗୋଟେ କଥା ଯେ ଆପଣ ଯେଉଁଠି ଚାକିରି କରିଥିବେ ସେ ଚାକିରି ପାଇଁ ଆପଣ କେତେ ଇଣ୍ଟରଭ୍ୟୁ ଦେଇଥିବେ, କେତେ ଫର୍ମ ଆପ୍ଲାଏ କରିଥିବେ, ଆପଣଙ୍କର ଯୋଗ୍ୟତା ଦେଖାଯାଇଥିବ, ଆପଣଙ୍କର କାମକୁ ମଧ୍ୟ ବାରମ୍ବାର ତଦାରଖ କରାଯିବ ଯେ ଆପଣଙ୍କର କାମ କରିବାର ଯୋଗ୍ୟତା କେତେ, ଆପଣଙ୍କର କେତେ କାପାସିଟି ଅଛି ଏବଂ ଡେଲି ଆପଣଙ୍କର ଜବ୍ରେ 10ରୁ 12 ଘଣ୍ଟା କାମ ନିଶ୍ଚୟ କରିବାକୁ ପଡ଼ିଥାଏ। କିନ୍ତୁ ୟୁଟ୍ୟୁବରେ ସେମିତି କିଛି ନାହିଁ। କେହି ଆପଣଙ୍କର ଯୋଗ୍ୟତା ଦେଖିବେ ନାହିଁ, କେହି ଆପଣଙ୍କର ଇଣ୍ଟରଭ୍ୟୁ ନେବେ ନାହିଁ, କିମ୍ବା ଆପଣଙ୍କୁ ଚାକିରି ପାଇଁ ମଧ୍ୟ କୌଣସି ପଇସା କେହି ମାଗିବେ ନାହିଁ। କେବଳ ଏଥିପାଇଁ ଦରକାର ଆପଣଙ୍କର କଠିନ ପରିଶ୍ରମ କରିବାକୁ ପଡ଼ିବ। ଏବଂ କୌଣସି ଭିଡ଼ିଓ ବନେଇବା ପାଇଁ ଆପଣଙ୍କର ଯୋଗ୍ୟତା ନଥିଲେ ମଧ୍ୟ ଆପଣ ଯଦି କେବଳ ଇଚ୍ଛା କରିବେ ବା ଆପଣ ଯଦି କେବଳ ଚାହିଁବେ ଏଥିରେ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ, ତେବେ ଆପଣ ଏହା ମଧ୍ୟ କରିପାରିବେ, କେହି ଆପଣଙ୍କୁ ମନା କରିବେ ନାହିଁ। ତେଣୁ ଏହା ହେଉଛି ୟୁଟ୍ୟୁବର ଏକ ପ୍ଲସ୍ ପଏଣ୍ଟ। ଆଉ ଗୋଟେ କଥା ଆସୁଛି ଯେ ସ୍ୱାଧୀନତା। ଦେଖନ୍ତୁ, ଆପଣ ଯେଉଁଠାରେ ଜବ୍ଟିଏ କରିଥିବେ ସେଟା ତ ଆପଣ ଜାଣିଛନ୍ତି ଯେ ଆପଣଙ୍କ ଉପରେ କେତେ ଅଫିସର, କେତେ ମ୍ୟାନେଜର ଆଉ ବଡ଼ ବଡ଼ ଷ୍ଟାଫ୍ ସବୁ ଥିବେ ଏବଂ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ପ୍ରେସର କରୁଥିବେ ଯେ ଏଇ କାମ କାହିଁକି ହେଲାନି, ସେ କାମ କାହିଁକି ହେଲାନି, ଏ କାମ ଜଲ୍ଦି କର, ସେ କାମ ଜଲ୍ଦି କର, ତାଙ୍କଠାରୁ କାମ ଆଦାୟ କର, କିମ୍ବା ତୁମେ ନହେଲେ ନିଜେ ଏ କାମ କର। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ହେଉ, ସବୁ କ୍ଷେତ୍ରରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଏମିତିକି ଆପଣ କାମ କଲେ ମଧ୍ୟ କେହି ସେଥିରେ ଆପଣଙ୍କୁ ଖୁସି ହେବେ ନାହିଁ, କିମ୍ବା କାମ କଲେ ମଧ୍ୟ ଆହୁରି ଆପଣଙ୍କୁ ଅଧିକ ଅଧିକ କାମ କରିବା ପାଇଁ କହିବେ। କିନ୍ତୁ ୟୁଟ୍ୟୁବରେ ସେମିତି କିଛି ନାହିଁ। ୟୁଟ୍ୟୁବରେ ଆପଣ ଆପଣଙ୍କ ଟାଇମ୍ ବାହାର କରିକି ଆପଣ କାମ କରିବେ, ଆପଣଙ୍କର ନିଜ କାମ। ଆପଣଙ୍କୁ କେହି କହିବାକୁ ନାହାନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ଯେମିତି ହେଲେ ଏତିକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଯେମିତି ହେଲେ ଏତିକି କାମ କରିବାକୁ ପଡ଼ିବ, କେହି ଆପଣଙ୍କୁ କହିବେ ନାହିଁ। ଆଉ ଜବ୍ରେ ଆପଣଙ୍କର ଯଦି କୌଣସି ହଠାତ୍ କାମ ପଡ଼ିଲା, ଆପଣ ଛୁଟି ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମ୍ୟାନେଜର, ଆପଣଙ୍କର ଅଫିସର, ଆପଣଙ୍କର ସୁପରଭାଇଜର କେତେ କାହାକୁ ଲେଟର୍ ଲେଖିବାକୁ ପଡ଼େ, ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବାକୁ ପଡ଼େ। ଆପଣ ଯେତେ ସତ କଥା କହିଲେ ମଧ୍ୟ ସେମାନେ ବିଶ୍ୱାସ କରିବେନି ଯେ ନାଇଁ, ଏ ମିଛ କହୁଛି, ଆର ସତରେ କ'ଣ ଏମିତି ଅସୁବିଧା ହେଉଥିବ, ଏ ଛୁଟି ନେଇ ବୁଲାବୁଲି କରିବା ପାଇଁ ଏତେ ସବୁ ପ୍ଲାନ୍ କରୁଛି। ତେଣୁ ସେଇଠିରେ ଆପଣ ଯେତେ ସଚୋଟ ହୋଇଥିଲେ ମଧ୍ୟ ଆପଣଙ୍କୁ ଜଣେ ମିଛୁଆ ବୋଲି ପ୍ରମାଣ କରାଯିବ। ଏ ସମସ୍ୟା ସମସ୍ତଙ୍କ ସହିତ ହୋଇଥିବ। ଯଦି ଆପଣ ତ ନିଶ୍ଚୟ ଯେଉଁଠି ନା ଯେଉଁଠି ହେଲେ ଜବ୍ କରିଥିବେ, ଯେଉଁଠି ଚାକିରି କରିଥିବେ, ତେଣୁ ଏ ଅନୁଭବ ସମସ୍ତଙ୍କର ଅଛି। ତେଣୁ ଏ ବିଷୟରେ ଅଧିକ କିଛି କହିବାର ମୋର ନାହିଁ। ଏବଂ ସବୁଠାରୁ ବଡ଼ କଥା ଯେ ଆପଣ ଜବ୍ କରି ମଧ୍ୟ ୟୁଟ୍ୟୁବ୍ କରିପାରିବେ ଏବଂ ସେଥିରୁ କିଛି ପଇସା ମଧ୍ୟ ରୋଜଗାର କରିପାରିବେ। ଏହା ସହିତ ଆପଣ ଭିଡ଼ିଓ କରି ମଧ୍ୟ ସବୁଆଡ଼େ ବୁଲାବୁଲି କରିପାରିବେ। କୌଣସି ହଠାତ୍ କାମ ପଡ଼ିଲେ ମଧ୍ୟ ଆପଣ ଯୁଆଡ଼େ ହେଲେ ଯାଇପାରିବେ, ଆପଣଙ୍କୁ କେହି ମନା କରିପାରିବେ ନାହିଁ। ଆଉ ଗୋଟେ ଆସୁଛି କଥା ଯେ ଏଥିରେ ଗ୍ୟାରେଣ୍ଟି ଅଛି ନା ନାହିଁ। ଦେଖନ୍ତୁ, ଆପଣ ଜବ୍ କରିଛନ୍ତି, ସେଥିରେ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଏମିତିକି ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଆମେ ତ କେବେ ଆଜି ବଞ୍ଚିଛେ, କାଲି ବଞ୍ଚିଥିବା କି ନାହିଁ ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ଆଉ ଚାକିରି କଥା କ'ଣ କହିବା? ତେଣୁ ୟୁଟ୍ୟୁବରେ ମଧ୍ୟ ସେମିତି କେତେବେଳେ କିଛି ବି ହେଇପାରେ। ତେଣୁ ସେ କଥା ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିପାରିବି ନାହିଁ। କିନ୍ତୁ ଆପଣଙ୍କୁ ସଚୋଟ ହୋଇକି ଠିକ୍ ଭାବରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ୟୁଟ୍ୟୁବ୍ର ଯାହା ଯାହା କ୍ରାଇଟେରିଆ ଅଛି ତାକୁ ମାନିବାକୁ ପଡ଼ିବ। କିନ୍ତୁ ୟୁଟ୍ୟୁବ୍ରୁ ଗୋଟିଏ କଥା ଯେ ଆମେ ଯେଉଁ କାମ ଶିଖିବା ୟୁଟ୍ୟୁବରେ, ସେ ଭିଡ଼ିଓ ଏଡ଼ିଟିଂ ହେଉ କି କୌଣସି ଆନିମେସନ୍ ହେଉ, ସେଥିରେ ଆମକୁ ଜୀବନରେ ବହୁତ କିଛି ଶିଖିବାକୁ ମିଳିଥାଏ, ଯାହାକି ଭବିଷ୍ୟତରେ ଆମର ବହୁତ କାମରେ ଆସିଥାଏ। ଏବଂ ଶେଷ କଥା ଯେ ଆପଣ ମଧ୍ୟ ଜଣେ ୟୁଟ୍ୟୁବର ହୋଇପାରିବେ। କେବେ ହେଲେ ନେଗେଟିଭ୍ ଭାବନ୍ତୁ ନାହିଁ ଯେ ମୋର ତ କୌଣସି ଯୋଗ୍ୟତା ନାହିଁ, ମୁଁ ତ କିଛି କହିବାର କଳା ନାହିଁ, କିମ୍ବା ମୋର କୌଣସି ଅନ୍ୟାନ୍ୟ ଏକ୍ସପିରିଏନ୍ସ ନାହିଁ ୟୁଟ୍ୟୁବ୍ କରିବାର, ମୁଁ କେମିତି ୟୁଟ୍ୟୁବର ହୋଇପାରିବି? ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ କିମ୍ବା ପ୍ରାଇଭେଟ୍ ଜବ୍ କରନ୍ତୁ, କିମ୍ବା ଘରେ ଥାଆନ୍ତୁ କି ବାହାରେ ଥାଆନ୍ତୁ, ଆପଣ ପ୍ରତିଦିନ ଘଣ୍ଟାଏ କିମ୍ବା 2 ଘଣ୍ଟା ବାହାର କରିକି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ସେଥିରେ ପଇସା ରୋଜଗାର କରିପାରିବେ। ଆଉ ମୁଁ କେବେ କହିବିନି ଯେ ଆପଣ ଜବ୍ ଛାଡ଼ି ଦିଅନ୍ତୁ ଆଉ ୟୁଟ୍ୟୁବ୍ କରନ୍ତୁ ବୋଲି। ଯଦି ଆପଣ କିଛି ଜବ୍ କରୁନାହାନ୍ତି କିମ୍ବା କୌଣସି କାମ କରୁନାହାନ୍ତି, ଘରେ ଅଛନ୍ତି, ତେବେ ମୁଁ ଆପଣଙ୍କୁ ନିଶ୍ଚୟ କହିବି ଯେ ଆପଣ ନିଶ୍ଚୟ ୟୁଟ୍ୟୁବରେ ଟ୍ରାଏ କରନ୍ତୁ। ଗୋଟିଏ ଦିନରେ ତ ସବୁ ହେବନି, କିନ୍ତୁ ଶେଷରେ ଗୋଟିଏ ଦିନ ଆପଣ ନିଶ୍ଚୟ ସଫଳତା ପାଇପାରିବେ, କାହିଁକିନା ଛୋଟ ଛୋଟ ଚେଷ୍ଟା ଆମକୁ ସଫଳତା ଆଣିଦେଇଥାଏ। ତ ସାଙ୍ଗମାନେ, ଆଜିର ଏ ଟପିକ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ନମସ୍କାର।